ନମସ୍କାର ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ଅତି ଭଲ ପାଇବାର ଚ୍ୟାନେଲ ମୋ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେମାନେ କଥା ହେବା ଆମ ଭାରତରେ ହେଉଥିବା ପେପର ଲିକ୍ ବିଷୟରେ। ଆଉ କେତେ ଦିନ ଚାଲିବ ଏ ପେପର ଲିକ୍? କିଏ ଅଛନ୍ତି ବା କାହା ନିର୍ଦ୍ଦେଶରେ ହେଉଛି ଏ ପେପର ଲିକ୍? ଶେଷରେ ଗୋଟେ ପ୍ରଶ୍ନ, ଏ ପେପର ଲିକ୍ ଫଳରେ ଷ୍ଟୁଡେଣ୍ଟସ୍ ମାନଙ୍କ ଜୀବନ ଆଉ କେତେ ଦିନ ରହିବ ଅନ୍ଧାରରେ? ପ୍ରଥମ ପ୍ରଶ୍ନ ଥିଲା, ଆଉ କେତେ ଦିନ ଚାଲିବ ଏ ପେପର ଲିକ୍? ଏ ପ୍ରଶ୍ନ ଆମମାନଙ୍କ ମନକୁ ତ ଆସୁଛି, କିନ୍ତୁ ଯେଉଁମାନେ ଏକ୍ଜାମକୁ କଣ୍ଡକ୍ଟ କରୁଛନ୍ତି, ଏକ୍ଜାମ ହଲ୍ରେ ଯେଉଁମାନେ ପ୍ରଶ୍ନପତ୍ର ତିଆରି କରୁଛନ୍ତି ଆଉ ଆମ ସରକାର, ତାଙ୍କ ମନକୁ ଏ ପ୍ରଶ୍ନ ଆସୁଛି କି ନାହିଁ? ଯଦି ଆସୁଛି, ତାହେଲେ ପ୍ରତିବର୍ଷ କୌଣସି ନା କୌଣସି ରାଜ୍ୟରେ ଯେକୌଣସି ପରୀକ୍ଷାର ପେପର ଲିକ୍, କୌଣସି ନା କୌଣସି ଗୋଟେ ପେପରର କୋଶ୍ଚିନ୍ ଲିକ୍ କେମିତି ହେଇଯାଉଛି? ଯଦି ତାଙ୍କ ମନକୁ ଏ ପ୍ରଶ୍ନ ଆସୁନି, ତାହେଲେ ନିଶ୍ଚିତ ସେ ତାଙ୍କର କାର୍ଯ୍ୟକୁ ଠିକ୍ସେ କରୁନାହାନ୍ତି। ଭାରତରେ ବହୁତ ସାରା ପେପର ଲିକ୍ ହେଉଛି ଆଉ ଇଏ ଏମିତି ଗୋଟେ ପ୍ରଥା ହେଇଗଲାଣି ଯେ ସବୁ ବର୍ଷ କୌଣସି ନା କୌଣସି ପରୀକ୍ଷାରେ ଏ ପ୍ରଥା ଲାଗିଯାଉଛି। ଆଉ କୋଶ୍ଚିନ୍ ପେପର ଲିକ୍ ହେବା ଦ୍ୱାରା କେବଳ ଷ୍ଟୁଡେଣ୍ଟସ୍ ମାନେ ନୁହନ୍ତି, ତାଙ୍କ ସହିତ ତାଙ୍କ ବାପା ମା ଆଉ ତାଙ୍କ ପରିବାର ବି ପ୍ରଭାବିତ ହେଉଛନ୍ତି। ଏବେ ଦେଖନ୍ତୁ, ମେଡ଼ିକାଲ ଏକ୍ଜାମ ନିଟ୍କୁ ନେଇ ସାରା ଭାରତ ବର୍ଷରେ ବିବାଦ। ଓଟିଇଟି ଏକ୍ଜାମ ଓଡ଼ିଶାର, ତାକୁ ନେଇ ବି ବିବାଦ ଦେଖାଯାଇଥିଲା। Odisha Junior Engineer Civil Main Written ଏକ୍ଜାମରେ ବି ପ୍ରଶ୍ନପତ୍ର ଲିକ୍ ଘଟଣା ସାମ୍ନାକୁ ଆସିଥିଲା। ଆଉ ଉତ୍ତରପ୍ରଦେଶ ଲେଖପାଲ, ରାଜସ୍ଥାନ forest guard, Telangana school certificate exam, ଆସାମର High School Leaving Certificate exam, ଏମିତି ବହୁତ ସାରା ଏକ୍ଜାମର ପେପର ଲିକ୍ ଘଟଣା ଆମମାନଙ୍କୁ ସାମ୍ନାକୁ ଆସୁଛି। ଦ୍ୱିତୀୟ ପ୍ରଶ୍ନ ଥିଲା, କାହା ନିର୍ଦ୍ଦେଶରେ ଚାଲିଛି ଏ ପେପର ଲିକ୍? ଦେଖନ୍ତୁ, ଆମେମାନେ ନିର୍ଦ୍ଦିଷ୍ଟ ଭାବରେ କହିପାରିବାନି କି ଏହି ଲୋକ, ଏହି ଗ୍ରୁପ ବା ସରକାରଙ୍କର ହୁଅନ୍ତୁ ବା ଅଲଗା କିଏ ନେତା ମନ୍ତ୍ରୀ ହୁଅନ୍ତୁ, ପର୍ଟିକୁଲାରଲି କାହାକୁ ଇଣ୍ଡିକେଟ୍ କରି କହିପାରିବାନି କି ଏଇମାନେ ପେପର ଲିକ୍ କରିଛନ୍ତି। ବେଳେବେଳେ ନ୍ୟୁଜ୍ରେ ଶୁଣିବାକୁ ମିଳେ, କିଛି ଷ୍ଟୁଡେଣ୍ଟସ୍ ମାନଙ୍କର ବି ହାତ ଅଛି ଏ ପେପର ଲିକ୍ ପଛରେ। କିଛି ଦଲାଲି ଆସି ତାଙ୍କୁ କହିଥାନ୍ତି କି ଆମେ ତୁମର ଚାକିରି କରେଇଦେବୁ, ତମେ ଆମକୁ 10 ଲକ୍ଷ ଦିଅ, 15 ଲକ୍ଷ ଦିଅ, ଆଉ ତମ ସାର୍ଟିଫିକେଟ୍ ପ୍ରଥମେ ଦିଅ, ଆମେ ତାକୁ ରଖିଥିବୁ, ଯେତେବେଳେ ତମ ଚାକିରି ହବ ତମେ ପଇସା ଦେଇ ତମ ସାର୍ଟିଫିକେଟ୍ ନେବ। ଏମିତି କିଛି ଲୋଭ ଦେଇ ଷ୍ଟୁଡେଣ୍ଟସ୍ ମାନଙ୍କୁ ଫସେଇ ସେ ପେପର ଲିକ୍କୁ କରେଇଥାନ୍ତି ବା ତାଙ୍କଠାରୁ ପଇସା ଲୁଟିଥାନ୍ତି। ଶେଷରେ ଆମ ସମସ୍ତଙ୍କ ମନରେ ଆସୁଥିବା ଗୋଟେ ବଡ଼ ପ୍ରଶ୍ନ, ଏ ପେପର ଲିକ୍ ଦ୍ୱାରା କେତେ ଦିନ ରହିବ ଷ୍ଟୁଡେଣ୍ଟସ୍ ମାନଙ୍କ ଜୀବନ ଅନ୍ଧାରରେ? ଦେଖନ୍ତୁ, ଏ ପ୍ରଶ୍ନ ସେ ପର୍ଯ୍ୟନ୍ତ ଉଠିବ ଆଉ ଏ ପ୍ରଶ୍ନ ସେ ପର୍ଯ୍ୟନ୍ତ ରହିବ ଯେ ପର୍ଯ୍ୟନ୍ତ ଆମ ସରକାର ଏ ପେପର ଲିକ୍ କରାଉଥିବା ଲୋକମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତେଣିକି ସେ ସରକାରଙ୍କ କେଉଁ ନେତା ମନ୍ତ୍ରୀ ହୁଅନ୍ତୁ ବା ଅନ୍ୟ ପାର୍ଟିର କେଉଁ ନେତା ମନ୍ତ୍ରୀ ହୁଅନ୍ତୁ ବା ଅନ୍ୟ ଯେକୌଣସି ବି ଲୋକ ହଉ, ଯିଏ ବି ଏ ପେପର ଲିକ୍ରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଯାଇକି ଆମ ଦେଶରେ ପେପର ଲିକ୍କୁ କମ୍ କରାଯାଇପାରିବ ଆଉ ତେବେ ଯାଇକି ଷ୍ଟୁଡେଣ୍ଟସ୍ ମାନଙ୍କ ଜୀବନ ଅନ୍ଧାରରୁ ଆଲୋକକୁ ଆଣିହେବ। ମୋର କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ଅନୁରୋଧ, ଆପଣ ଯେତେ ଜଲ୍ଦି ଏ ପେପର ଲିକ୍ କରାଉଥିବା ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ, ତେବେ ଯାଇକି ଷ୍ଟୁଡେଣ୍ଟସ୍ ମାନଙ୍କ ଜୀବନ ଆଲୋକମୟ ହେବ। ଶେଷରେ ଗୋଟେ କଥା ଆପଣମାନଙ୍କୁ କହିବି, ଗଛ ଲଗାନ୍ତୁ, ଗଛ ବଞ୍ଚାନ୍ତୁ, ନିଜେ ବଞ୍ଚନ୍ତୁ। ରହିଲି, ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଦେଖାହେବ।